ସୁସ୍ୱାଗତମ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ଏସିଆ ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ସେ ଜିନିଷଟା ହେଲା, ଆମ ପୃଥିବୀରେ କେତୋଟି ମହାଦେଶ ଅଛି? ଆମ ପୃଥିବୀରେ 7ଟି ମହାଦେଶ ଅଛି। 1 ନମ୍ବର ହେଲା ଏସିଆ, 2 ନମ୍ବର ଆଫ୍ରିକା, 3 ନମ୍ବର ଉତ୍ତର ଆମେରିକା, 4 ନମ୍ବର ଦକ୍ଷିଣ ଆମେରିକା, 5 ନମ୍ବର ୟୁରୋପ, 6 ନମ୍ବର ଆଣ୍ଟାର୍କଟିକା, 7 ନମ୍ବର ଅଷ୍ଟ୍ରେଲିଆ। ତ ଏ ଭିତରୁ ଗୋଟେ ବୃହତ୍ ମହାଦେଶ ଯାହା ନାଁ ହେଉଛି ଏସିଆ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏସିଆ ମହାଦେଶ କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ। ଆମର ଯେଉଁ ଏସିଆ ମହାଦେଶ ଅଛି, ସେଇଟା ଆମର କ୍ଷେତ୍ରଫଳ ହିସାବରେ ଆଉ ଜନସଂଖ୍ୟା ହିସାବରେ ବି ପୃଥିବୀର ଅନ୍ୟ ଯେଉଁ 7ଟି ମହାଦେଶ ଅଛି ସେ ଭିତରୁ ବୃହତ୍ତମ। ଏହା 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 17 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ, 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଆମର ଏଇ ଏସିଆ ମହାଦେଶଟି କେତେ ଡିଗ୍ରୀ? 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଆମର ଏହି ଏସିଆ ମହାଦେଶ ଅବସ୍ଥିତ ଅଛି। ତେଣୁ ଏହି ମହାଦେଶ ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଏଇ ଯେଉଁ ମହାଦେଶ ଅଛି, ଆମର ଏସିଆ ମହାଦେଶଟା ଅଧିକାଂଶ ଭାଗ ଆମର ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ ଅଛି। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସମ୍ପୃକ୍ତ ଥିଲା। କ'ଣ ଥିଲା ନା, ଆଗ କାଳରେ ଆମର ଯେଉଁ ଏସିଆ ମହାଦେଶ ଥିଲା, ସେଇଟା ଆମ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ, ମାନେ ସ୍ଥଳଭାଗ ଦ୍ୱାରା ସେଇଟା ଲାଗିକି ଥିଲା, ସଂଯୁକ୍ତ ଥିଲା। ମାତ୍ର ସୁଏଜ୍ କେନାଲ ଗଠନ ହେବା ପରଠାରୁ ଏହା ଆଫ୍ରିକା ଠାରୁ ସ୍ଥଳଭାଗରେ ବିଚ୍ଛିନ୍ନ ହେଲା। ମାତ୍ର କ'ଣ ହେଲା, ଏସିଆ ଆଉ ଆଫ୍ରିକା ମହାଦେଶ ମଝିରେ ଗୋଟେ କେନାଲ ଅଛି। ସେ କେନାଲର ନାଁ ହେଉଛି ସୁଏଜ୍ କେନାଲ। ସୁଏଜ୍ କେନାଲ ଯେତେବେଳେ ଆମର ଖନନ ହେଲା ବା ତିଆରି ହେଲା, ତା ପରଠାରୁ ଆମର ଏସିଆ ଓ ଆଫ୍ରିକାର ସ୍ଥଳଭାଗ ପରସ୍ପର ଠାରୁ କ'ଣ ହେଲା, ବିଚ୍ଛିନ୍ନ ବା ଅଲଗା ହୋଇଅଛି। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ଏଇ ଯେଉଁ ଆମର ଏସିଆ ମହାଦେଶ ଅଛି, ତାର ଉତ୍ତରରେ କ'ଣ ଅଛି? ସୁମେରୁ ମହାସାଗର ଅଛି। ପୂର୍ବରେ କ'ଣ ଅଛି? ପ୍ରଶାନ୍ତ ମହାସାଗର। ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ପ୍ରାକୃତିକ ବିଭାଗ। ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶ କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳ ସମତଳ ଭୂମି ଦେଖାଯାଏ। ଯଦି ଆମେ ଏସିଆ ମହାଦେଶ ପ୍ରାକୃତିକ ବିଭାଗ ଯଦି ଆମେ ଦେଖିବା, ତାର ଭୂପ୍ରକୃତି ବା ମାଟିର ପ୍ରକୃତି ବା ଭୂମିର ପ୍ରକୃତି ଅନୁସାରେ ଆମର ଏସିଆ ମହାଦେଶର କେନ୍ଦ୍ରାଞ୍ଚଳ, କେନ୍ଦ୍ରାଞ୍ଚଳ କହିଲେ ମଝିରେ, ମଝିରେ କ'ଣ ଅଛି? ପର୍ବତମାଳା ଅଛି, ଦକ୍ଷିଣ ଭାଗରେ ମାଳଭୂମି ଅଛି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟତଃ ସମତଳ ଭୂମି ଦେଖାଯାଏ। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଓ ଉପସାଗରରେ କେତେ ଗୁଡ଼ାଏ ଦ୍ୱୀପପୁଞ୍ଜ ଅବସ୍ଥିତ। ଏହାଛଡ଼ା ଆମର ଏ ଏସିଆ ମହାଦେଶରେ ଆମର କ'ଣ ଅଛି ଏଥିରେ? ଏହା ବ୍ୟତୀତ ଆମର କେତେଟା ମହାସାଗର ଲାଗିକିରି ଅଛି, ଉପସାଗର ଅଛି ଆଉ କେତେ ଗୁଡ଼ାଏ ଦ୍ୱୀପପୁଞ୍ଜ ଅବସ୍ଥିତ ଅଛି। ଏହି ମହାଦେଶର କେନ୍ଦ୍ର ଭାଗରେ ଉପସ୍ଥିତ ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି। ଏଇ ଯେଉଁ ମହାଦେଶ ଏସିଆ ମହାଦେଶ ଅଛି, ତାର କେନ୍ଦ୍ର ଭାଗରେ ବା ମଝିରେ ଆମର ଗୋଟେ ମାଳଭୂମି ଅଛି। ତା ମାଳଭୂମିର ନାଁ କ'ଣ? ପାମିର ମାଳଭୂମି। ଏ ପାମିର ମାଳଭୂମି ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ, ସବୁଠୁ ଉଚ୍ଚାରେ ଉଚ୍ଚତମ ମାଳଭୂମି। ତେଣୁ ଏହାକୁ ପୃଥିବୀର ଛାତ କୁହାଯାଏ। ସେଥିପାଇଁ ଆମର ଯେଉଁ ଏଇ ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। କାହିଁକି? କାହିଁକି ନା ପାମିର ମାଳଭୂମିଟା ଆମର କ'ଣ ଅଛି? ଏସିଆ ମହାଦେଶର କେନ୍ଦ୍ର ଭାଗରେ ଅବସ୍ଥିତ ଅଛି ଆଉ ଏଇଟା ପୃଥିବୀର ସବୁଠାରୁ ଉଚ୍ଚତମ ମାଳଭୂମି। ସେଥିପାଇଁ ଏଟାକୁ ପୃଥିବୀର ଛାତ କହିକି କୁହାଯାଏ। ଏହାକୁ ପାମିର ଗ୍ରନ୍ଥି କୁହାଯାଏ। ଏଇ ଯେଉଁ ଆମର ପାମିର ମାଳଭୂମି ଅଛି, ତାକୁ ପାମିର ଗ୍ରନ୍ଥି ମଧ୍ୟ କୁହାଯାଏ, କାରଣ ଏଥିରୁ ଉତ୍ତରକୁ ତିଏନସାନ, ଆଲଟାଇ, ସ୍ତନେଲେଭି ପ୍ରଭୃତି ପର୍ବତମାଳା, ଉତ୍ତର ପୂର୍ବକୁ କାରାକୋରମ, କ୍ୟୁନୁଲୁନ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ। ଏଇ ଯେଉଁ ଆମର ପାମିର ମାଳଭୂମି ଅଛି, ତାର ଉତ୍ତରକୁ କ'ଣ ଅଛି? ତିଏନସାନ, ତାପରେ ଆଲଟାଇ, ତାପରେ ସ୍ତାନୋୱେ ପ୍ରଭୃତି ପର୍ବତମାଳା ଅଛି। କେଉଁ କେଉଁ ପର୍ବତମାଳା ଅଛି? ଡିଏନସାନ, ଆଲଟାଇ, ସ୍ତେନୋୱେ।
ତା ଛଡ଼ା ଆମର ଉତ୍ତର ପୂର୍ବକୁ ଅଛି କାରାକୋରମ ଆଉ ଆମର କ୍ୟୁନୁଲୁନ୍ ପର୍ବତମାଳା, ପୂର୍ବକୁ ଅଛି ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ଅଛି ହିନ୍ଦୁକୁଶ ପର୍ବତମାଳା ଦ୍ୱାରା ଆମର ଏଇ ପାମିର ମାଳଭୂମିଟା ବିସ୍ତୃତ ହୋଇଛି। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଗୁଡ଼ିକ ମଧ୍ୟରୁ ଏଭାରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଏବଂ କେଟୁ କିମ୍ବା ଆମର ଗଡୱିନ୍ ଆଷ୍ଟ୍ରିନ୍ କାରାକୋରମ ପର୍ବତ ଉପରେ ଅବସ୍ଥିତ। ଏଇ ଯେଉଁ ଆମର ଏସିଆ ମହାଦେଶର ଆମର ଯେଉଁ ଆମର ପୃଥିବୀର ସର୍ବୋଚ୍ଚ ଶୃଙ୍ଗ, ଯାହାକୁ କୁହାଯାଏ ଏଭାରେଷ୍ଟ ଶୃଙ୍ଗ। ଏଭାରେଷ୍ଟ ଶୃଙ୍ଗ କେଉଁଠି ଅଛି? ହିମାଳୟ ପର୍ବତରେ ଅଛି। ଏବଂ କେଟୁ କିମ୍ବା ତାକୁ ଆମେ କହିଥାଉ ଗଡୱିନ୍ ଆଷ୍ଟ୍ରିନ୍, ସେଟା ଆମର କାରାକୋରମ ପର୍ବତ ଉପରେ ଅବସ୍ଥିତ ଅଛି। ତାପରେ ନଦୀ। ଆମର ପୃଥିବୀ ମହାଦେଶ ଭିତରେ ଏସିଆର କେଉଁ କେଉଁ ନଦୀ ଅଛି, ସେ ବିଷୟରେ ପଢ଼ିବା। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରଭାବିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗରରେ ପଡ଼ିଛନ୍ତି। ଆମର ଯେଉଁ ଏଇ ଯେଉଁ ଏସିଆ ମହାଦେଶରେ ବହୁତ ସବୁ ନଦୀ ଅଛି, ସେ ନଦୀ ଗୁଡ଼ିକ ବିଭିନ୍ନ ଦିଗରୁ ପ୍ରଭାବିତ ହୋଇକରି କେତୋଟି ନଦୀ ଆମର ପ୍ରଶାନ୍ତ ମହାସାଗର, ଉତ୍ତର ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଅଛନ୍ତି। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ନଦୀ ଗୁଡ଼ିକ ହେଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକାଙ୍ଗ, ସାଲୱିନ୍, ହ୍ୱାଙ୍ଗହୋ, ୟଙ୍ଗସିକିଆ, ଓପ୍, ଇନାସି, ଲୁନା, ୟୁଫ୍ରେଟସ୍, ଟାଇଗ୍ରସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ସେ ନଦୀ ଗୁଡ଼ିକ ନାଁ ହେଉଛି, ଯେଉଁ ନଦୀ ଗୁଡ଼ିକ ଆମର ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଓ ସୁମେରୁ ମହାସାଗରରେ ପଡ଼ିଛନ୍ତି, ସେଗୁଡ଼ିକର ମୁଖ୍ୟ ନଦୀର ନାମ ହେଉଛି, ଗୋଟିଏ ହେଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲୱିନ୍, ହ୍ୱାଙ୍ଗହୋ, ୟଙ୍ଗସିକିଆ, ଓପ୍, ଇନାସି, ଲୁନା, ୟୁଫ୍ରେଟସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ଏହି ନଦୀ ମଧ୍ୟରୁ ଆମର ବହୁତ ନଦୀ, ଯେମିତି ଆମର ଗଙ୍ଗା, ବ୍ରହ୍ମପୁତ୍ର, ତାପରେ ହେଲା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀ ସବୁ ଭାରତରେ ଅବସ୍ଥିତ ଅଛି। ଅଧିକାଂଶ ନଦୀ ଗୁଡ଼ିକ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଶସ୍ୟ ଶ୍ୟାମଳା ଓ ଘନ ଜନବସତିପୂର୍ଣ୍ଣ। ଏଇ ଯେଉଁ ନଦୀ ଗୁଡ଼ିକ ଅଛି, ତାର ଅଧିକାଂଶ ନଦୀର ଆମର ନଦୀ ଗୁଡ଼ିକର ଉପତ୍ୟକା ଆଉ ତ୍ରିକୋଣଭୂମି ଅଞ୍ଚଳ ପ୍ରାୟତଃ ଆମର ଶସ୍ୟ ଶ୍ୟାମଳା, ମାନେ ଶସ୍ୟ ବହୁତ ଭାବେ ଚାଷ କରାଯାଏ, ସବୁବେଳେ ଶସ୍ୟରେ ଭରି ରହେ ଆଉ ଘନ ଜନବସତି, ସେଠାରେ ଆମର ଲୋକମାନେ ବେଶୀ ଦେଖାଯାଆନ୍ତି ବା ବାସ କରନ୍ତି। ଏଇଟା ହେଉଛି ଆମର ଏସିଆର ପ୍ରାକୃତିକ ମାନଚିତ୍ର। ତୁମେ ଦେଖିପାରୁଥିବ, ଏଠାରେ ଆମର ଉତ୍ତର ମହାସାଗର ଅଛି, ଭାରତ ମହାସାଗର ଅଛି। ଏଇଟା ଆମର ଭାରତ, ଆରବ ସାଗର, ବଙ୍ଗୋପସାଗର, ଆମର ଇଆଡ଼େ ଅଛି ପ୍ରଶାନ୍ତ ମହାସାଗର, ସୁମେରୁ, ଉପରକୁ ୟୁରୋପ। ଏଇଟା ହେଉଛି ଆମର ଏସିଆର ପ୍ରାକୃତିକ ମାନଚିତ୍ର। ତାପରେ ଆମେ ଦେଖିବା ଏହାର ଜଳବାୟୁ, ଏସିଆର ଜଳବାୟୁ। ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। ଯେଉଁ ଏସିଆ ମହାଦେଶ ଯେଉଁ ଜଳବାୟୁ ଅଛି, ସେଇଟା ଏସିଆ ମହାଦେଶଟା କ'ଣ ବହୁତ ବିଶାଳ ଆକାରରେ, ବଡ଼ ଆକାରରେ ଅଛି, ବିସ୍ତୃତ ହୋଇକି ଅଛି ଆଉ ତା'ର ବିଭିନ୍ନ ପ୍ରକାର ଭୂପ୍ରକୃତି ଦ୍ୱାରା ସେଇଟା ପ୍ରବାହିତ। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ହୁଏ। ଏସିଆ ମହାଦେଶରେ କ'ଣ ହୁଏ ନା, ଶୀତ ଋତୁରେ ଯେଉଁ ଆମର ଆଭ୍ୟନ୍ତରୀଣ ଭିତର ଯେଉଁ ଆମର ଅଞ୍ଚଳ ଅଛି, ସେ ଅଞ୍ଚଳରେ ପ୍ରାୟତଃ ଭୀଷଣ ବହୁତ ଶୀତ ହୁଏ। ତାପମାତ୍ରା ହିମାଙ୍କ ନିମ୍ନକୁ ଚାଲିଯାଏ। ସେଥିରେ କ'ଣ ହୁଏ ନା, ତାପମାତ୍ରା ହିମାଙ୍କ ବା ଯେଉଁ ଆମର ଜଳଟା ଯେଉଁ ବରଫରେ ପରିଣତ ହୁଏ, ତାକୁ ହିମାଙ୍କ କୁହାଯାଏ। ସେଇଟା ପୁରା ନିମ୍ନକୁ, ତଳକୁ ଚାଲିଯାଏ, ମାନେ -10 ଡିଗ୍ରୀ, 10 ଡିଗ୍ରୀ, 20 ଡିଗ୍ରୀ ପାଖକୁ ପହଞ୍ଚିଯାଏ। ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାହାକୁ ହିମାଙ୍କ କୁହାଯାଏ। ତୁମେ ଆଗରୁ ବିଜ୍ଞାନରେ ପଢ଼ିଥିବ, ଅନ୍ୟ ବହିରେ ପଢ଼ିଥିବ। ଜଳ କ'ଣ ହୁଏ, ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ହିମାଙ୍କ କୁହାଯାଏ। ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଭୀଷଣ ଗରମ ପଡ଼େ। ଏସିଆଟା କ'ଣ ଅଛି? ଆମର ଦକ୍ଷିଣାଂଶ ବିଷୁବରେଖାରେ ଅଛି ଏବଂ ଆମର ଯେଉଁ କର୍କଟ କ୍ରାନ୍ତି ନିକଟରେ ଥିବାରୁ ଆମର କ'ଣ ହୁଏ? ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ହୁଏ ବା ଭୀଷଣ ଗରମ ହୁଏ। ଗ୍ରୀଷ୍ମ ଋତୁରେ ଏହାର ଅଧିକାଂଶ ଭାଗ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟି ହୁଏ। ଯେତେବେଳେ ଆମର ଗ୍ରୀଷ୍ମ ଋତୁ ଥାଏ, ସେତେବେଳେ ଆମର ଏହାର ଅଧିକାଂଶ ଭାଗରେ କ'ଣ ହୁଏ? ମୌସୁମୀ ବାୟୁ ଦ୍ୱାରା ବୃଷ୍ଟି ହୁଏ। ପୂର୍ବ ସୂଚିତ ଭୌଗୋଳିକ କାରଣ ଯୋଗୁଁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି ଏସିଆ ମହାଦେଶ ବିଭିନ୍ନ ଅଞ୍ଚଳରେ ଦେଖାଯାଏ। ସେଥିପାଇଁ ଆମର ଯେଉଁ ତା'ର ଏସିଆର ଭୌଗୋଳିକ ଅବସ୍ଥିତି ଅଛି, ସେଥିପାଇଁ ଏହି ଏସିଆ ମହାଦେଶରେ ଆମର ଅଧିକାଂଶ ଭାବରେ ବା ଅତ୍ୟଧିକ ଭାବରେ ତାପମାତ୍ରା ଦେଖାଯାଏ, ଅଧିକ ବୃଷ୍ଟି ହୁଏ, ନିମ୍ନ ତାପମାତ୍ରାର ଅଞ୍ଚଳ ବି ଅଛି, ବୃଷ୍ଟିହୀନ ବି ଅଞ୍ଚଳ ଅଛି ଇତ୍ୟାଦିକୁ ନେଇକି ଆମର ଏସିଆ ମହାଦେଶର ବିଭିନ୍ନ ଅଞ୍ଚଳରେ ଏଇଟା ଦେଖାଯାଇଥାଏ।
ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଥର୍ ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ଉଲ୍ଲେଖଯୋଗ୍ୟ। ବୃଷ୍ଟିହୀନ ମାନେ କ'ଣ? ଯେଉଁଠି ଆମର ବର୍ଷା ହୁଏ ନାହିଁ, ସେଠାରେ କ'ଣ ଦେଖାଯାଏ? ପ୍ରାୟତଃ ମରୁଭୂମି ଦେଖାଯାଏ। ସେ ମରୁଭୂମି ମଧ୍ୟରେ ଆମର ଅଛି ଆରବ ମରୁଭୂମି, ଥର୍ ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ଉଲ୍ଲେଖଯୋଗ୍ୟ। ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରନ୍ତି। ଏହି ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ଧର୍ମ କହିଲେ କ'ଣ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଇସାଇ, ସେଇଟା ହେଲା ଗୋଟେ ଗୋଟେ ଆମର ଧର୍ମ। ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ପ୍ରକାର ଭାଷାରେ ସେମାନେ କଥାବାର୍ତ୍ତା କରନ୍ତି। ବେଶଭୂଷା, ବେଶ ପୋଷାକ ସେମାନଙ୍କର ମାନେ ପିନ୍ଧୁଥିବା ଲୋକ ଆମର ଏସିଆ ମହାଦେଶରେ ବାସ କରିଥାନ୍ତି। ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ସେମାନେ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ଦେଶ କୁହାଯାଏ। ସେଥିପାଇଁ ଆମର ଏସିଆକୁ କ'ଣ କୁହାଯାଏ? ଗୋଟିଏ ବୈଚିତ୍ର୍ୟମୟ ମହାଦେଶ କହିକି କୁହାଯାଏ। କାହିଁକି? ଏସିଆରେ ଆମର ବିଭିନ୍ନ ଧର୍ମାବଲମ୍ବୀ ଲୋକ ରହିଥାନ୍ତି, ବିଭିନ୍ନ ଭାଷାଭାଷୀ ଲୋକ ରହିଥାନ୍ତି ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରନ୍ତି। ତା ଛଡ଼ା ଆମର କ'ଣ ହୁଏ? ଏସିଆ ମହାଦେଶର ଭୌଗୋଳିକ କାରଣ ଦୃଷ୍ଟିରୁ ଆମର ଏଠାରେ ଅତ୍ୟଧିକ ତାପମାତ୍ରା ଦେଖାଯାଏ, ଅଧିକ ବୃଷ୍ଟି ହୁଏ, ନିମ୍ନ ତାପମାତ୍ରା ଦେଖାଯାଏ, ବୃଷ୍ଟିହୀନ ଅଞ୍ଚଳ ଦେଖାଯାଏ। ଏହିସବୁ ଯେଉଁ ଆମର ଭୌଗୋଳିକ କାରଣ ଯୋଗୁଁ କିମ୍ବା ଆମର ଯେଉଁ ସାମାଜିକ କାରଣ ଯୋଗୁଁ, ଯେମିତି ଆମର ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ, ବେଶ ପୋଷାକ ରହୁଥିବା ଲୋକମାନଙ୍କ ପାଇଁ ଆମର କ'ଣ କୁହାଯାଏ? ଏସିଆକୁ ଏକ ବୈଚିତ୍ର୍ୟମୟ ଦେଶ କହିକି କୁହାଯାଏ। ଆଚ୍ଛା, ତାରପରେ ଆମେ ଦେଖିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟଜନ୍ତୁ। ଏସିଆ ମହାଦେଶରେ ତୁନ୍ଦ୍ରା ଉଦ୍ଭିଦ ଠାରୁ ଆରମ୍ଭ କରି ବିଷୁବ ମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଏ। ଏଇ ଯେଉଁ ଆମର ଏସିଆ ମହାଦେଶରେ ଦେଖାଯାଏ। ଷ୍ଟୋପା ତୃଣଭୂମି, ମରୁଭୂମି, କଣ୍ଟାବୁଦା, ସିଜୁ, ମୌସୁମୀ ଅରଣ୍ୟ ଇତ୍ୟାଦି ଏହି ମହାଦେଶରେ ରହିଛି। ଏଇ ଯେଉଁ ଏସିଆ ମହାଦେଶରେ କ'ଣ ଅଛି? ଷ୍ଟୋପା ତୃଣଭୂମି ଅଛି, ତାପରେ ମରୁ ଉଦ୍ଭିଦ, ଯେମିତିକି ଉଦାହରଣ ହେଉଛି କଣ୍ଟାବୁଦା, ସିଜୁ ଗଛ, ମୌସୁମୀ ଅରଣ୍ୟ ଇତ୍ୟାଦି ଏସିଆ ମହାଦେଶରେ ଦେଖାଯାଏ। ତାପରେ ଆମର ଶକ୍ତ କାଠ ବିଶିଷ୍ଟ ବୃକ୍ଷ ଯଥା ଶାଗୁଆନ, ଶାଳ, ପିଆଶାଳ, ବାଉଁଶ, ବେତ ଇତ୍ୟାଦି ବୃକ୍ଷ ମୌସୁମୀ ଅରଣ୍ୟରେ ଜନ୍ମେ। ଏଇ ଯେଉଁ ଅଛି ଆମର ମୌସୁମୀ ଅରଣ୍ୟରେ ସାଧାରଣତଃ ଶକ୍ତ କାଠ ବିଶିଷ୍ଟ ବୃକ୍ଷ ଯଥା ଆମର କେଉଁଟା? ଶାଗୁଆନ ଗଛ, ଶାଲ ଗଛ, ପିଆଶାଳ ଗଛ, ବାଉଁଶ, ବେତ ଗଛ ଏହି ଆମର ମୌସୁମୀ ଅରଣ୍ୟରେ ଜନ୍ମେ। ଏଠି ଯେଉଁ ଲେଖା ହେଇଛି ତୁନ୍ଦ୍ରା, ତୁନ୍ଦ୍ରା ମାନେ କ'ଣ? ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ। ମାନେ ଉତ୍ତର ମେରୁ ଅଛି, ଉତ୍ତର ମେରୁ ନିକଟରେ ଆମର କ'ଣ ହୁଏ? ଭୀଷଣ ଥଣ୍ଡା ପଡ଼େ, ଅଧିକାଂଶ ସମୟରେ ବରଫାଚ୍ଛନ୍ନ ରୁହେ, ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ଆଉ ସେ ଅଞ୍ଚଳରେ କ'ଣ ହୁଏ ନା, ଅଧିକାଂଶ ସମୟରେ ବରଫ ପଡ଼େ ବା ବରଫାଚ୍ଛନ୍ନ, ବରଫରେ ଢାଙ୍କି ହେଇକି ରହିଥାଏ, ସେଥିପାଇଁ ତାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ଜଳବାୟୁ ଅନୁସାରେ ବିଭିନ୍ନ ପ୍ରକାର ଜୀବ ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ଏସିଆ ମହାଦେଶରେ କ'ଣ ହୁଏ ନା, ତାର ବିଭିନ୍ନ ପ୍ରକାର ଜଳବାୟୁରେ ବିଭିନ୍ନ ପ୍ରକାର ଆମର ବନ୍ୟଜନ୍ତୁ ବା ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ଆମେ ଦେଖିବାକୁ ପାଇଥାଉ। ପାହାଡ଼ିଆ ଅଞ୍ଚଳରେ ୟକ୍, ମରୁଭୂମିରେ ଓଟ, ଗଧ, ମୌସୁମୀ ଅରଣ୍ୟରେ ହାତୀ, ଗଣ୍ଡା, ବାଘ, ଚିତା, ମାଙ୍କଡ଼, କୁମ୍ଭୀର, ଭାଲୁ, ସିଂହ, ବିଭିନ୍ନ ପ୍ରକାର ସାପ, ପାଣ୍ଡା, ହରିଣ ଆଦି ତୃଣଭୋଜୀ ଓ ମାଂସାହାରୀ ପଶୁ ରହନ୍ତି। ଆମର କ'ଣ ହୁଏ ଏସିଆ ମହାଦେଶରେ? ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ବା ପାହାଡ଼ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆମର ୟକ୍, ୟକ୍ କହିକି ଚିତ୍ର ଦେଖୁଥିବ, ଏଇଟା ହେଉଛି ସେଇ ୟକ୍। ତାପରେ ଆମର ମରୁଭୂମିରେ ଓଟ ଦେଖାଯାଏ। 4 ନମ୍ବର ଚିତ୍ର ଦେଖ, ଏଠି ଅଛି ଏଇଟା ଓଟ। ତା ଛଡ଼ା ଆମର ଗଧ, ମୌସୁମୀ ଅରଣ୍ୟରେ କ'ଣ ଦେଖାଯାଏ? ହାତୀ ଦେଖାଯାଏ, ଗଣ୍ଡା ଦେଖାଯାଏ, ବାଘ ଦେଖାଯାଏ, ଚିତା, ମାଙ୍କଡ଼, କୁମ୍ଭୀର, ଭାଲୁ, ସିଂହ ଓ ବିଭିନ୍ନ ପ୍ରକାର ସାପ, ବିଷଧର ସାପ, ତାପରେ ଆମର ବିଷ ନଥିବା ସାପ, ପାଣ୍ଡା, ହରିଣ ଆଦି ତୃଣଭୋଜୀ ଓ ମାଂସାହାରୀ ପଶୁ ରୁହନ୍ତି। କେଉଁଠି ରୁହନ୍ତି? ମୌସୁମୀ ଅରଣ୍ୟରେ। ତୁନ୍ଦ୍ରାଞ୍ଚଳରେ ବଲଗା ହରିଣ, କାରିବ୍ୟୁ, ଧଲା ଭାଲୁ ପରି ଲୋମଶ ପ୍ରାଣୀ ଦେଖାଯାଏ। ଯେ ଯେଉଁ ଆମର ଥଣ୍ଡା ଅଞ୍ଚଳରେ, ତୁନ୍ଦ୍ରାଞ୍ଚଳ ମାନେ କ'ଣ? ଯେଉଁଠି ଆମର ଭୀଷଣ ଥଣ୍ଡା ହୁଏ ଆଉ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ସେହି ଅଞ୍ଚଳରେ ଆମର ବଲଗା ହରିଣ, କାରିବ୍ୟୁ, ଧଲା ଭାଲୁ ପରି ଆମର ଲୋମ ଥିବା ପ୍ରାଣୀ, ଲୋମଶ ପ୍ରାଣୀ ମାନେ କ'ଣ? ଯାହାର ଲୋମ ଥାଏ ତାକୁ କୁହାଯାଏ ଲୋମଶ ପ୍ରାଣୀ ଆଦି ଦେଖାଯାଆନ୍ତି। ତୃଣଭୂମି ଅଞ୍ଚଳରେ ହରିଣ, ବାଘ ଏବଂ ଟାଇଗା ଅଞ୍ଚଳରେ ମିଙ୍କ ଓ କୋକିଶିଆଲି ଆଦି ଲୋମଶ ପ୍ରାଣୀ ବାସ କରନ୍ତି। ସେହିପରି ଆମର ତୃଣଭୂମି, ଯେଉଁଠି ଆମର ତୃଣ ମାନେ ଘାସ, ଘାସ ଯେଉଁ ଅଞ୍ଚଳରେ ହୁଏ ତାକୁ ତୃଣଭୂମି କୁହାଯାଏ। ସେହି ଅଞ୍ଚଳରେ ଆମର ହରିଣ ଦେଖାଯାଏ, ବାଘ ଦେଖାଯାଏ। ଟାଇଗା ଅଞ୍ଚଳରେ ଆମର ମିଙ୍କ ଦେଖାଯାଏ ଓ କୋକିଶିଆଲି ଆଦି ଲୋମଶ ପ୍ରାଣୀ ବାସ କରନ୍ତି। ଏଇଟା ହେଉଛି ଆମର ପ୍ରଧାନ ପ୍ରଧାନ ଆମର ବିଭିନ୍ନ ପ୍ରଧାନ ପ୍ରଧାନ ଦେଶ।
ଏସିଆ ମହାଦେଶ। ଏଇଟା ହେଉଛି ଆମର ଏସିଆ ମହାଦେଶର ରାଜନୈତିକ ମାନଚିତ୍ର। ତୁମେ ଦେଖିପାରୁଥିବ, ଏଠି ଅଛି ଦକ୍ଷିଣ ଭାଗରେ ଅଛି ଆମର ଭାରତ, ଭାରତକୁ ଲାଗିକି ଚୀନ, ତାପରେ ଆମର ପାକିସ୍ତାନ, ଇରାନ, ସାଉଦି ଆରବ, ତାପରେ ଆମର ମାଲେସିଆ, କାଜାକିସ୍ତାନ, ତୁର୍କମେନିସ୍ତାନ, ଆଫଗାନିସ୍ତାନ, ସବୁ ଏଇ ଦେଶ ଗୁଡ଼ା ନେଇ ଆମର ଏସିଆ ମହାଦେଶ ଗଠିତ ହୋଇଛି। ଏବେ ଆମେ ପଢ଼ିବା ଏସିଆ ମହାଦେଶର ସହର, କେଉଁ କେଉଁ ସହର ଅଛି। ପ୍ରମୁଖ ସହର ଭିତରେ ଏସିଆ ମହାଦେଶରେ ଆମର ଅଛି Tokyo, Beijing, Singapore, Delhi, Baghdad, Islamabad, Bangkok, Seoul, Kabul, Tashkent, Tehran, Tel Aviv, Colombo, Beirut, Dhaka, Yangon ଆଦି ଏସିଆ ମହାଦେଶର ପ୍ରମୁଖ ସହର। ତମେମାନଙ୍କୁ ଏଠି କହି ରଖୁଛି ଟୋକିଓ। ଟୋକିଓଟା କ'ଣ? ଜାପାନର ରାଜଧାନୀ। ବେଜିଂ, ବେଜିଂ ହେଉଛି ଚୀନର ରାଜଧାନୀ। ତାପରେ ହେଲା ଦିଲ୍ଲୀ, ଦିଲ୍ଲୀଟା ହେଉଛି ଆମର ଭାରତର ରାଜଧାନୀ। ଇସଲାମାବାଦ ପାକିସ୍ତାନ ରାଜଧାନୀ। ବ୍ୟାଙ୍କକ୍ ଥାଇଲାଣ୍ଡ ରାଜଧାନୀ। ତାପରେ ଆମର ହେଲା କାବୁଲ, କାବୁଲ ହେଉଛି ଆଫଗାନିସ୍ତାନ ରାଜଧାନୀ। ସିଓଲ ହେଉଛି ଆମର ଦକ୍ଷିଣ କୋରିଆ ରାଜଧାନୀ। ତା ଛଡ଼ା ଆମର କଲମ୍ବୋ, କଲମ୍ବୋ ହେଉଛି ଆମର କ'ଣ? ଶ୍ରୀଲଙ୍କା ରାଜଧାନୀ। ଢାକା, ଢାକା ହେଉଛି ଆମର ବାଂଲାଦେଶର ରାଜଧାନୀ। ଏଗୁଡ଼ିକ ହେଉଛି ତ ଆମର ଏସିଆ ମହାଦେଶର ପ୍ରମୁଖ ଆମର ସହର। ଏଗୁଡ଼ିକୁ ଆମେ କ'ଣ କରିବା ନା, ଆମେ ଏବେ କ'ଣ କରିବା, ଆମେ ମାନଚିତ୍ରରୁ ଏବେ ତାକୁ ଦେଖି ତାକୁ କେଉଁ ଜାଗାରେ ଅଛି ତାକୁ ଆମେ ଚିହ୍ନିବା। ତାପରେ ହେଲା ଏସିଆ ମହାଦେଶର ଜୀବନଯାପନ ପ୍ରଣାଳୀ। ଏସିଆ ମହାଦେଶର ଅଧିକାଂଶ ଅଧିବାସୀ କୃଷିଜୀବୀ। ମାନେ ଏସିଆ ମହାଦେଶ କ'ଣ ଅଛି ନା, ବହୁତ ଲୋକ କୃଷି ଉପରେ ନିର୍ଭର କରନ୍ତି, ଚାଷ କାମ କରିକି ସେମାନେ ଜୀବନ ଜୀବିକା ନିର୍ବାହ କରନ୍ତି। କେତେକ ମଧ୍ୟ ଯାଯାବର ଜୀବନଯାପନ କରନ୍ତି। ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇ ସେମାନେ ଯାଯାବର ଭଳିଆ ସେମାନେ ତାଙ୍କ ଜୀବନଯାପନ କରନ୍ତି। ନିଜର ଗୃହପାଳିତ ପଶୁମାନଙ୍କ ସହ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଋତୁ ଅନୁସାରେ ଗମନ କରନ୍ତି। ସେମାନେ କ'ଣ କରନ୍ତି ନା, ତାଙ୍କର କିଛି ଗୃହପାଳିତ ପଶୁ ବା ସେମାନେ କିଛି ପଶୁ ସେମାନେ ରଖିଥାନ୍ତି। ସେ ପଶୁମାନଙ୍କ କ'ଣ କରନ୍ତି ନା, ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଋତୁ ପରିବର୍ତ୍ତନ ଅନୁସାରେ ସେମାନେ ଗମନ କରନ୍ତି। ତା ଛଡ଼ା କ'ଣ ଅଛି ନା, ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ, ଚିକିତ୍ସା ଆଦି କ୍ଷେତ୍ରରେ ଅନେକ ଲୋକ କାମ କରନ୍ତି। ତା ଛଡ଼ା ଆମର ଏସିଆ ମହାଦେଶରେ କ'ଣ ହୁଏ ନା, ବହୁତ ସବୁ ଲୋକ ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ, ଚିକିତ୍ସା ଆଦି କ୍ଷେତ୍ରରେ କାମ କରନ୍ତି। ତ ପିଲାମାନେ, ଏଇଟା ହେଉଛି ଆମର ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ଏସିଆ ବିଷୟରେ ଆଜି ଏତିକିରେ ସରିଲା। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ଆମର ଯେଉଁ ମହାଦେଶ ଅଛି ସେ ବିଷୟରେ ଆଲୋଚନା କରିବା।